ଆଜିଠାରୁ ମୁଁ ଆମିଷ ରୋଷେଇ କରିବା ବି ଛାଡିଦେଲି। ସକାଳୁ ଆଜି ମା ମୋତେ ପଇସା ଧରେଇ ଦେଇ କହିଲେ, କୁମ୍ପିରେ ଗଳେଇ ଦିଅ। ମୁଁ ପଇସାକୁ ନେଇ କୁମ୍ପିରେ ଗଳେଇଲା ବେଳକୁ ଇଏ ଆସି ଛଡ଼େଇ ନେଇଗଲେ। ମୁଁ ତାଙ୍କ ଆସିବା ବାଟକୁ ଚାହିଁ ବସିଥିଲି। ସେ ଆସିଲେ ଆଜି ତାଙ୍କୁ ପାନେ ଦେବି।
ଆରେ ରୁହ ରୁହ।
କଣ ପାଇଁ?
ତମ ପାଇଁ ଗୋଟେ ଭଲ ଜିନିଷ ଆଣିଛି ରେ।
କି ଜିନିଷରେ ବାବା?
ଆଇଁଷରେ ବାବା।
ଇଏ ଆମିଷ ଆଣି ଧରି ଦେଇ କହିଲେ, ରୋଷେଇ କରିଦବ। ମୁଁ କହିଲି, ଆଜି ମୁଁ ରୋଷେଇ କରିବିନି, ମାଙ୍କୁ ଦିଅ, ସେ ରୋଷେଇ କରିଦେବେ। ମୁଁ ଆମିଷ କଣ ପାଇଁ ଛାଡ଼ିଥିଲି, ଆପଣମାନେ ତ ପୂର୍ବ ଭିଡିଓରୁ ଜାଣିଥିବେ। ସେଥିରେ କିଛି ଲୋକ ମୁଁ ଆମିଷ ରୋଷେଇ କରିବାକୁ ନେଇ ମୋତେ ବାରଣ କରିଥିଲେ। ମୁଁ ଯେତେବେଳେ ନୂଆ ବାହା ହେଇ ଆସିଲି, ପ୍ରାୟ ଏକ ବର୍ଷ ଯାଏଁ ଶାଶୁ ଘରକୁ ଆମିଷ ଆସିନଥିଲା। ଆଉ ଯେବେ ପ୍ରଥମ ଥର ଆମିଷ ଆସିଲା, ମୋ ଶାଶୁ ନିଜେ ମୋତେ ମନା କରିଥିଲେ ଆମିଷ ରୋଷେଇ କରିବାକୁ। କିନ୍ତୁ ମଣିଷର ସୁବିଧା ଅସୁବିଧା ଅଛି। ମୁଁ ସିନା ଆମିଷ ଛାଡ଼ିଥିଲି, କିନ୍ତୁ ଆପଣଙ୍କ ଭଳି ମୋ ବାପା ଘର ଓ ଶାଶୁଘର ଲୋକେ ଆମିଷ ଖାଆନ୍ତି। ମୁଁ ବହୁତ ଥର ସେମାନଙ୍କୁ କହିଛି ଆଉ ଅଲଗା ଲୋକଙ୍କୁ ବି କହିଛି, ଭଗବାନଙ୍କ ଏ ସୃଷ୍ଟିରେ ଆମ ମଣିଷମାନଙ୍କ ପାଇଁ ବହୁତ ଗୁଡ଼ାଏ ଜିନିଷ ଅଛି, ଯାହାକୁ ଆମେ ଖାଦ୍ୟ ରୂପେ ବ୍ୟବହାର କରିପାରିବା। କିନ୍ତୁ ନିରୀହ ଜୀବଜନ୍ତୁମାନଙ୍କୁ ମାରି ତାର ମାଂସ ଖାଇବା କଣ ଠିକ୍? ଆମକୁ ଯଦି କେହି ମାରେ, ଆମ ପାଇଁ ପୁରା ପରିବାର ଅଛି। ଆମକୁ ନ୍ୟାୟ ଦେବା ପାଇଁ ନ୍ୟାୟାଳୟ ବି ଅଛି। ହେଲେ ସେ ନିରୀହ ପଶୁମାନଙ୍କ ପାଇଁ କେହି ନାହାନ୍ତି। ହେଲେ ମୋ କଥା ବା କିଏ ଶୁଣୁଛି? ସମସ୍ତଙ୍କର ଅଲଗା ଅଲଗା ଚିନ୍ତାଧାରା ଅଛି, ଯେପରି ମୋର ଆଉ ଆପଣଙ୍କର। ଆମିଷ ରୋଷେଇ କରିବା ନ କରିବା, ଆମିଷ ଖାଇବା ନ ଖାଇବା, ଏସବୁ ନିଜ ଉପରେ ନିର୍ଭର କରିଥାଏ। କିନ୍ତୁ ଏସବୁ ବାହାଘର ପୂର୍ବରୁ ମୋର କଥା ଥିଲା। କିନ୍ତୁ ଶାଶୁଘରେ ମୁଁ ଆମିଷ ନ ଖାଉଥିଲେ ବି ଶାଶୁଘରେ ଆମିଷ ରୋଷେଇ କରିବା ଠିକ୍ ନା ଭୁଲ? ଆପଣଙ୍କର ମତାମତ ଅପେକ୍ଷାରେ ରହିଲି। ଜୟ ଜଗନ୍ନାଥ।